ଦୃଢ଼ ଇଚ୍ଛା ଶକ୍ତି ଏବଂ ଅକ୍ଳାନ୍ତ ପରିଶ୍ରମ କଲେ ସଫଳତା ନିଶ୍ଚିତ, ଏହା ପ୍ରମାଣ କରି ଦେଖାଇଛନ୍ତି ଜଣେ ଦିବ୍ୟାଙ୍ଗ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ନୂଆପୁରର ନିପଟ ଗାଁରୁ ଜନ୍ମଗ୍ରହଣ କରିଥିବା ଜଣେ ଦିବ୍ୟାଙ୍ଗ ଆଜି ଅଲମ୍ପିକ୍ ଖେଳି ଭାରତ ପାଇଁ ଗୌରବ ଆଣିଛନ୍ତି। ସମ୍ବିତ ଦାସ ନାଁଟି ଟିକିଏ ଅଜଣା ଥିଲେ ମଧ୍ୟ ସେ ଆଜି ଜଣେ ଆନ୍ତର୍ଜାତୀୟ ଖେଳାଳି ଭାବରେ ଭାରତ ପାଇଁ ପ୍ରତିନିଧିତ୍ୱ କରିଛନ୍ତି।
24, 25। ସିଏ ଛୋଟରୁ ବଢ଼ି ଏଇ ଗାଁରୁ ବଢ଼ିକି ଭୁବନେଶ୍ୱର ଯାଇଛି। ସେଠି ପାଠ ପଢ଼ିବା, କଥା ଶିଖିବା, ତାକୁ ଭୁବନେଶ୍ୱର କଥା ଶିଖିବା ପାଇଁ ନେଇଥିଲୁ। କଥା ଶିଖିବା, ପାଠ ପଢ଼ିବା, ତାପରେ ଧୀରେ ଧୀରେ ଖେଳ ସହିତ ସେଇଥିରେ ବି ସେ ଭଲ ଚିତ୍ର କରେ, ପାଠ ପଢ଼େ। ଏମିତି ଖେଳି ସେ ମାନେ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଆଉ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ଅଲମ୍ପିକ୍ ପର୍ଯ୍ୟନ୍ତ ସେ ଖେଳିକି ଆସିସାରିଛି। କିନ୍ତୁ ଏଇ ଯେ ମୁଁ କହିଲି ଏତିକି ବାଟ, ଏତିକି ବାଟକୁ ଆଣିବା, ଏଇଟା ବହୁତ କଷ୍ଟ ଥିଲା ଆମ ପାଇଁ, ବହୁତ କଷ୍ଟ, ଯନ୍ତ୍ରଣା, ଦୁଃଖ। ତାକୁ ନେଇକି କଥା କହିପାରେନି, କାନକୁ ଶୁଭାଯାଏନି, ତାକୁ ଏତିକି ବାଟକୁ ଆଣିବା, ଖେଳ ଶିଖେଇବା, ଖେଳିବାକୁ ବାହାରକୁ ନେବା, ଏଗୁଡ଼ା ବହୁତ କଷ୍ଟ ଥିଲା। ତାପରେ ଯାହା ହଉ ଭଗବାନଙ୍କ ଆଶୀର୍ବାଦ ଆଉ ଘରର ସମସ୍ତଙ୍କର ସପୋର୍ଟ ଆଉ ତାଙ୍କର ଖେଳ ଯିଏ କୋଚ୍ ତାଙ୍କର ବି ଆଶୀର୍ବାଦ, ବାଲେଶ୍ୱର ଜିଲ୍ଲା, ଭୁବନେଶ୍ୱର ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ, ସପୋର୍ଟ ପାଇଁ ସେ ଆଜି ଅଲମ୍ପିକ୍ ଖେଳିକି ଆସିସାରିଛି। ଆଉ ବହୁତ ଭଲ ଲାଗୁଛି ତାକୁ। ଅଲମ୍ପିକ୍ ଖେଳିକି ଆସି, ଜାପାନରୁ ଆସିଛି ଅଲମ୍ପିକ୍ ଖେଳିକି। ତାପରେ ତାଙ୍କୁ ଦିଲ୍ଲୀରୁ ଜାନୁଆରୀ 26 ପାଇଁ ତାଙ୍କୁ ଡକାଯାଇଛି। ତାଙ୍କ ଅଲ୍ ଇଣ୍ଡିଆ ଡେଫ୍ ସାଇ ସେମାନେ ତାଙ୍କୁ ଡାକିଛନ୍ତି, ସେ ଯିବ। ଏହା ଶୁଣିକି ଆମେ ବହୁତ ଖୁସି ଅଛୁ। ଏଇଥିପାଇଁ ତାଙ୍କୁ ସବୁବେଳେ ଆମେ ସମସ୍ତେ ତାକୁ ଆଶୀର୍ବାଦ କରୁ, ସେ ସେମିତି ଯାଉ, ଉପରକୁ ଯାଉ, ସେମିତି ଖେଳ ଜାରି ରଖୁ। ଆଉ ସେ ଏଇ ଜାପାନ ଖେଳି ସେକେଣ୍ଡ ରାଉଣ୍ଡରେ କଟିଗଲା ତ ଦୁଃଖ, କିନ୍ତୁ ଆମେ ସବୁବେଳେ ତା ଖେଳ ପାଇଁ ସବୁବେଳେ ଆମେ ଆଶୀର୍ବାଦ କରିବା ଆଉ ଭଲ ଖେଳିବ କେମିତି ସେଇ ଅଭ୍ୟାସ ରଖିବା।
ଛୋଟବେଳୁ ସେ କିଛି ଜାଣିପାରୁଥିଲାନି, ପାଟି ଖୋଲି ପାରୁଥିଲାନି, କାନକୁ ବି ଶୁଭୁଥିଲାନି। ଆମେ ବହୁତ କିଛି ତାକୁ ଚେଷ୍ଟା କଲୁ, ବହୁତ ଲୋକଙ୍କୁ ଦେଖେଇଲୁ, ବହୁତ ଡକ୍ଟର ଦେଖେଇଲୁ, କିଛି ଉପାୟରେ ଆମେ ପାରିଲୁ ନାହିଁ। ତାଙ୍କ ବାପା ତାଙ୍କୁ ଭୁବନେଶ୍ୱର ନେଇ ପାଠ ଫାଠ ପଢ଼େଇ ଆଜି ସେ ଆମ ଦେଶର ଗୌରବ ରଖିଛି, ଆମ ଦେଶର ନାଁ ରଖିଛି। ଭବିଷ୍ୟତରେ ଆମ ଦେଶକୁ ସେ ବହୁତ ଉନ୍ନତି କରି ଆଗକୁ ଆଗକୁ ବଢ଼େଇ ଚାଲୁ। ମାଆଙ୍କ ଦୟାରୁ ମୁଁ ଠାକୁର ପ୍ରାର୍ଥନା କରୁଛି ଯେ ସବୁବେଳେ ଆମ କତିରେ ସେ ନାଁ ରଖୁ, ଆମର ଦେଶ ପାଇଁ ସେ ନାଁ ରଖୁ।
2025 ମସିହା ନଭେମ୍ବର 15ରୁ 26 ତାରିଖ ପର୍ଯ୍ୟନ୍ତ ଜାପାନର ଟୋକିଓରେ ଆୟୋଜିତ ଅଲିମ୍ପିକରେ ଜୁଡୋରେ ଭାରତ ପାଇଁ ଖେଳିଥିଲେ ସମ୍ବିତ। ସେହିପରି 2024 ମସିହା ଡିସେମ୍ବର 1ରୁ 8 ତାରିଖରେ ଆୟୋଜିତ ଏସିଆ କ୍ରୀଡ଼ାରେ ଜୁଡୋରେ ଖେଳି ବ୍ରୋଞ୍ଜ ପଦକ ଜିତି ଭାରତ ପାଇଁ ଗୌରବ ଆଣିଛନ୍ତି। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ ସ୍ୱତନ୍ତ୍ର ଅତିଥି ଭାବରେ ସମ୍ବିତ ଯୋଗଦେବା ପାଇଁ ଦିଲ୍ଲୀରୁ ମଧ୍ୟ ନିମନ୍ତ୍ରଣ ଆସିଛି। ପୂର୍ବରୁ ବହୁ ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରରେ ନିଜର ସଫଳତା ଦେଖାଇଛନ୍ତି ସେ। ସମ୍ବିତଙ୍କ ଜୀବନ ଯାତ୍ରା ସେତେ ସହଜ ନଥିଲା। ନୂଆପୁର ପିଞ୍ଚାପାଳ ଗାଁର ସୀତାନାଥ ଦାସ ଏବଂ ମାଳତୀ ଦାସଙ୍କ ଠାରୁ ଜନ୍ମଗ୍ରହଣ କରି 5 ବର୍ଷ ପର୍ଯ୍ୟନ୍ତ କୌଣସି କଥା କହିବା କିମ୍ବା ଶୁଣି ନ ପାରିବାରୁ ପରିବାର ବହୁତ ଚିନ୍ତାରେ ରହି ଭୁବନେଶ୍ୱରରେ ଚିକିତ୍ସା ପାଇଁ ଯାଇଥିଲେ। କ୍ରୀଡ଼ାବିତ୍ କାଶୀନାଥ ଦାସଙ୍କ ପ୍ରେରଣାରେ କ୍ରୀଡ଼ାରେ ନିଜ ଜୀବନ ଆରମ୍ଭ କରିଥିଲେ ସମ୍ବିତ। ଜଣେ ଦିବ୍ୟାଙ୍ଗ ଭାବରେ କିପରି ସଫଳତା ମିଳିବ ତାହା ସମ୍ବିତଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା। କିନ୍ତୁ ନିଜର ଅକ୍ଳାନ୍ତ ପରିଶ୍ରମ ଫଳରେ ଜରି ପାଲ ବନ୍ଧା ଘରୁ ଆରମ୍ଭ ହୋଇଥିବା ଯାତ୍ରା ଏବେ ଟୋକିଓ ଅଲିମ୍ପିକରେ ପହଞ୍ଚାଇଛି। ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ତରଫରୁ ଏହି ଦିବ୍ୟାଙ୍ଗ କ୍ରୀଡ଼ାବିତଙ୍କ ପାଇଁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ନଥିବା ବେଳେ କ୍ରୀଡ଼ାବିତ୍ ସମ୍ବିତଙ୍କୁ ସରକାର ସ୍ୱତନ୍ତ୍ର ଧ୍ୟାନ ଦେଲେ ଆହୁରି ଆଗକୁ ଯାଇପାରିବେ ବୋଲି ବଡ଼ବାପା କହିଛନ୍ତି। ଜନ୍ମରୁ ଦିବ୍ୟାଙ୍ଗ ଥିବା ସମ୍ବିତ କେବେ ହାରିନାହାନ୍ତି, ବରଂ ନିଜର ଦୃଢ଼ ଇଚ୍ଛାଶକ୍ତି ଆଗରେ ସାରା ଭାରତ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି।